ନୀଳାଚଳ ଧାମ ଶ୍ରୀକ୍ଷେତ୍ର ପୁରୀ ସାରା ବିଶ୍ୱର ଆକର୍ଷଣର କେନ୍ଦ୍ରବିନ୍ଦୁ ଏବଂ ପର୍ଯ୍ୟଟନ ତଥା ଭକ୍ତିର ଏକ ଅନନ୍ୟ ସହର। ଏହି ସହରରେ ଥିବା ଶ୍ରୀ ଜଗନ୍ନାଥ ମେଡିକାଲ କଲେଜର ପ୍ରେକ୍ଷାଳୟରେ ଅନୁଷ୍ଠିତ ହୋଇଯାଇଛି 47th Annual Conference of AOI Odisha State Branch। December 12, 13 ଏବଂ 14 ତାରିଖ ପାଇଁ ଯୋଜନାବଦ୍ଧ ହୋଇଥିଲା ଏହି ସମ୍ମିଳନୀ। 12 ତାରିଖଟି ୱାର୍କସପ୍ ପାଇଁ ନିର୍ଦ୍ଧାରିତ କରାଯାଇଥିଲା ଏବଂ 13 ଓ 14 ତାରିଖ ଥିଲା ସମ୍ମିଳନୀ। ଡିସେମ୍ବର 13 ତାରିଖରେ ଥିଲା ସମ୍ମିଳନୀର ଶୁଭ ଉଦ୍ଘାଟନ ଉତ୍ସବ। ପ୍ରଥମେ ମଞ୍ଚାସୀନ ହୋଇଥିଲେ ଅତିଥିବୃନ୍ଦ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ଅତିଥିମାନଙ୍କୁ କରାଯାଇଥିଲା ସ୍ୱାଗତ। ବିଶ୍ୱ ନିୟନ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପଦାରବିନ୍ଦରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସମ୍ମିଳନୀର ସଫଳତା କାମନା କରିଥିଲେ ବରେଣ୍ୟ ଅତିଥିମାନେ। ପ୍ରଥମେ ସ୍ୱାଗତ ସମ୍ଭାଷଣ ରଖିଥିଲେ ଏଓଆଇ ଓଡ଼ିଶା ଶାଖାର ଅଧ୍ୟକ୍ଷ ଡକ୍ଟର ଦୀପକ ରଞ୍ଜନ ନାୟକ। ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ସଂଘର ସମ୍ପାଦକ ଡାକ୍ତର ଖଗେଶ୍ୱର ରାଉତ। ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ଅଧ୍ୟକ୍ଷା ପ୍ରଫେସର ଡାକ୍ତର ସବିତା ମହାପାତ୍ର ଆୟୋଜକଙ୍କୁ କରିଥିଲେ ଭୂୟସୀ ପ୍ରଶଂସା ଏବଂ ଅତିଥିମାନଙ୍କୁ କରିଥିଲେ ସ୍ୱାଗତ। ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଥିଲେ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ଅଧୀକ୍ଷକ ପ୍ରଫେସର ଡାକ୍ତର କୌଶିକ ମିଶ୍ର ଏବଂ ଆୟୋଜକଙ୍କୁ ପ୍ରଦାନ କରିଥିଲେ ଅଶେଷ ଧନ୍ୟବାଦ। ଏହି ସମ୍ମିଳନୀର ସାଂଗଠନିକ ଅଧ୍ୟକ୍ଷ ଥିଲେ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ଇଏନ୍ଟି ପ୍ରଫେସର ଡାକ୍ତର ଚିନ୍ମୟ ସୁନ୍ଦର ରାୟ ଏବଂ ତାଙ୍କ ବକ୍ତବ୍ୟରେ ସମ୍ମିଳନୀର ଆୟୋଜନ ଓ ରୂପାୟନ ସମ୍ପର୍କରେ ଦେଇଥିଲେ ସୂଚନା। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଆମ ରାଜ୍ୟର ଡିଏମ୍ଇଟି ପ୍ରଫେସର ଡାକ୍ତର ସନ୍ତୋଷ କୁମାର ମିଶ୍ର ଏବଂ ସମ୍ମିଳନୀର ଉପଯୋଗିତା ସମ୍ପର୍କରେ ଦେଇଥିଲେ ସକାରାତ୍ମକ ମନ୍ତବ୍ୟ। ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ସମ୍ମିଳନୀ ସଂକଳନର କରାଯାଇଥିଲା ଉନ୍ମୋଚନ ଏବଂ ଲୋକାର୍ପଣ। ମଞ୍ଚରେ ଆରମ୍ଭ ହୋଇଥିଲା ସମ୍ବର୍ଦ୍ଧନାର ପର୍ବ ଏବଂ ସମ୍ବର୍ଦ୍ଧିତ ପ୍ରତିଭାମାନେ ଥିଲେ ଡକ୍ଟର ଜିବିଏସ୍ ରାଓ, ଡକ୍ଟର ଡବ୍ଲ୍ୟୁ ବି ଭିଏସ୍ ରାମଲିଙ୍ଗମ, ଡକ୍ଟର ଅମିତ କେଶରୀ, ଡକ୍ଟର ସଞ୍ଜୀବ ମହାନ୍ତି, ଡକ୍ଟର ରାକେଶ ଶ୍ରୀବାସ୍ତବ, ଡକ୍ଟର କୁମାର ରାଘବନ ଏବଂ ଡକ୍ଟର କେ ପି ମରୁଆନୀ। ପୂଜ୍ୟ ପୂଜାର ପରମ୍ପରା ଅନୁଯାୟୀ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ସମ୍ମାନରେ ସମ୍ମାନିତ ହୋଇଥିଲେ ଡକ୍ଟର ଏସ୍ ଏନ୍ ପଣ୍ଡା, ଡକ୍ଟର ପ୍ରମୋଦ କୁମାର ମହାନ୍ତି ଏବଂ ଡକ୍ଟର ବି ସି ନନ୍ଦ। ମଞ୍ଚରେ ଅତିଥିମାନଙ୍କୁ ସମ୍ମିଳନୀର କାର୍ଯ୍ୟକର୍ତ୍ତାମାନେ ଉତ୍ତରୀୟ ପ୍ରଦାନ ପୂର୍ବକ କରିଥିଲେ ସମ୍ମାନିତ ଏବଂ ବରେଣ୍ୟ ଅତିଥିମାନେ ସମ୍ମିଳନୀର କାର୍ଯ୍ୟକର୍ତ୍ତାଙ୍କ ସମେତ ସଂଘର ଦାୟିତ୍ୱରେ ଥିବା ବ୍ୟକ୍ତିବିଶେଷଙ୍କୁ କରିଥିଲେ ସମ୍ମାନିତ। ସଭା ଶେଷରେ ସମସ୍ତ ମଞ୍ଚାସୀନ ଅତିଥି ଏବଂ କକ୍ଷରେ ସମ୍ମିଳିତ ବିଶେଷଜ୍ଞମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ସମ୍ମିଳନୀର ସାଂଗଠନିକ ସମ୍ପାଦକ ଡାକ୍ତର ରବୀନ୍ଦ୍ର କୁମାର ଘଡ଼ାଇ ଏବଂ ସମ୍ମିଳନୀର ସଫଳତା ଉଦ୍ଦେଶ୍ୟରେ ଶ୍ରୀ ଜଗନ୍ନାଥଙ୍କ ପଦପଦ୍ମରେ ହୋଇଯାଇଥିଲେ ସମର୍ପିତ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଉଦ୍ଘାଟନୀ ଉତ୍ସବର ପରିସମାପ୍ତି ଘଟିଥିଲା ଉତ୍କଳ ବନ୍ଦନା ସହିତ।
ଏ ଯେଉଁ ଆନୁଆଲ୍ କନଫରେନ୍ସ ଆମର ଆସୋସିଏସନର ଏଓଆଇ ଓଡ଼ିଶା ଷ୍ଟେଟ୍ ବ୍ରାଞ୍ଚ, ଏଇଟା ପ୍ରତିବର୍ଷ ହୁଏ ଡିଫରେଣ୍ଟ ଜାଗାରେ, ଓଡ଼ିଶାର ଡିଫରେଣ୍ଟ ଜାଗାରେ ହୁଏ, ସୋ that ଆମେ ଲୋକାଲ୍ ଲେଭେଲର ଯେଉଁମାନେ ଇଏନ୍ଟି ସର୍ଜନ ଅଛନ୍ତି, ତାଙ୍କୁ ଇନଭଲ୍ଭ କରିପାରିବୁ ଏବଂ ସେମାନେ ଅଲସୋ ଉପକୃତ ହେବେ। ଏ ଯେଉଁ କନଫରେନ୍ସ ଏଥର ହେଇଛି, ଏଥିରେ ଆମର ସବୁଠୁ ବେଶୀ ଫ୍ୟାକଲ୍ଟି, ଆଠ ଜଣ ଫ୍ୟାକଲ୍ଟି ବାହାରୁ ଆସିଛନ୍ତି। ତା ଛଡ଼ା ଆମର ଲୋକାଲ୍ ଫ୍ୟାକଲ୍ଟି ଅଛନ୍ତି। ଆଉ ଏଇଟା ଡିଫରେଣ୍ଟ ସବ୍ ସ୍ପେଶାଲିଟି, ଇଏନ୍ଟି ଗୋଟେ ବ୍ରଡ଼ ସ୍ପେଶାଲିଟିରେ ଗଲାଣି ବର୍ତ୍ତମାନ। ଆଗରୁ ଆମେ କହୁଥିଲେ ଇଏନ୍ଟି ଗୋଟେ ଛୋଟ ସ୍ପେଶାଲିଟି ଅଫ୍ ସର୍ଜରୀ। ଏବେ ଇଏନ୍ଟି ଇଟସେଲ୍ଫ ହେଉଛି ଗୋଟେ ବଡ଼ ସ୍ପେଶାଲିଟି। କର୍ଣ୍ଣ, ନାସା, ଗଳା ଯାହା ଆମେ କହେ, ତା ଭିତରେ ଆସୁଛି ରାଇନୋଲୋଜି, ଆସୁଛି ନାକ ବିଷୟରେ ଥିବା ସମସ୍ତ ପ୍ରକାର ଡିଜିଜ୍କୁ ଯିଏ ମ୍ୟାନେଜ୍ କରେ। ତାପରେ head and neck, that head and neck cancer, head and neck oncology, ତାକୁ ବି ଆମର ଗୁରୁତ୍ୱ ଦିଆଯାଏ। ହେଡ଼୍ ଆଣ୍ଡ ନେକ୍ ଅଙ୍କୋଲୋଜି ବର୍ତ୍ତମାନ ସିଏ ବି ଗୋଟେ ସ୍ପେଶାଲିଟି ହେଇଗଲାଣି ଇଏନ୍ଟି ଅଣ୍ଡରରେ। ଆମେ ତଥାପି ରେସିଡେଣ୍ଟମାନଙ୍କୁ ଟ୍ରେନିଂ ଦେଉ, ଯେଉଁ ଜାଗାରେ ଅଛି ସେମାନେ ଦେ ଗେଟ୍ ଏକ୍ସପୋଜ୍ ଟୁ। ଆଉ ତା ଛଡ଼ା ଲାରିଙ୍ଗସ୍, ଲାରିଙ୍ଗୋଲୋଜି, ଭଏସ୍ ଆଉ ସ୍ପିଚ୍, ସ୍ୱାଲୋଇଂ, ଏସବୁ ବିଷୟରେ ମଧ୍ୟ ତାଙ୍କୁ ଟ୍ରେନିଂ ଦିଆଯାଏ। ସୋ କହିବାକୁ ଗଲେ ମାନେ ଇଏନ୍ଟି ମାନେ କର୍ଣ୍ଣ, ନାସା, ଗଳା। ନାକ କହିଲେ, ଗଳା କହିଲେ ଭଏସ୍, ଏଭ୍ରିଥିଙ୍ଗ। କାନ ଅଲସୋ ଶୁଣିବା ପାଇଁ ଗୋଟେ ଅର୍ଗାନ ହିସାବରେ ନିଆଯାଏ। ତା ଛଡ଼ା ଆମର ଯେଉଁ ଅଛି, ଗୋଟେ ଲୋକକୁ ପୂର୍ଣ୍ଣ ଭାବରେ ତାକୁ ଗଢ଼ିବା ପାଇଁ ହେଲେ କାନ, ଯେମିତି ଆଖି ଆମକୁ ଦେଖିବାରେ ସାହାଯ୍ୟ କରୁଛି, କାନ ଆମକୁ କମ୍ୟୁନିକେସନ୍ କରିବାରେ ସାହାଯ୍ୟ କରୁଛି। ଯଦି ଗୋଟେ ପର୍ସନ୍ ଡେଫ୍ ହେଇଗଲା, ସେ କାହା ସହିତ କମ୍ୟୁନିକେଟ୍ କରିପାରିବନି। ସୋ କାନ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବଡ଼ିର ଅଙ୍ଗ, ଯାହା ଆମକୁ ଅନ୍ୟମାନଙ୍କ ସାଙ୍ଗରେ, ଫ୍ୟାମିଲି ହଉ, ସାଙ୍ଗ ହଉ, ଯିଏ ହଉ, ଯାହା ସାଙ୍ଗେ ଆମେ କମ୍ୟୁନିକେଟ୍ କରିପାରୁଛେ, ଆମକୁ ନିଜେ ଦେଖାଇ ପାରୁଛେ ଯେ ଆମେ କ'ଣ କରୁଛୁ, ଯାହା ଏନି ଆକ୍ଟିଭିଟିସ୍। ସେଥିପାଇଁ କର୍ଣ୍ଣ ବହୁତ ଇମ୍ପୋର୍ଟାଣ୍ଟ। ସ୍ପେଶାଲିଷ୍ଟ ଯେଉଁମାନେ ବାହାରୁ ଆସିଛନ୍ତି, ତାଙ୍କର ଯେଉଁ ଏକ୍ସପର୍ଟିଜ୍ ଅଛି, ତାକୁ ଆମର ନ୍ୟୁ ଜେନେରେସନ୍ ଓଡ଼ିଶାରେ ଯେତେ ଅଛନ୍ତି, ସେମାନେ କେମିତି ଭାବରେ ଉପକୃତ ହୋଇପାରିବେ ତାଙ୍କ ଚିକିତ୍ସା ପ୍ରଣାଳୀ ଦ୍ୱାରା, ସେଟା ମଧ୍ୟ ଉପରେ ଗୁରୁତ୍ୱ ଦିଆଯାଇଛି।
ଏହି ସମ୍ମିଳନୀର ଆୟୋଜକ ଥିଲେ Department of ENT and Head and Neck Surgery, Shri Jagannath Medical College, Puri ଏବଂ ଯୋଜନା କରିଥିଲେ ବିଶେଷ ଗବେଷଣାତ୍ମକ ସନ୍ଦର୍ଭ।
ଡିସେମ୍ବର 12, 13, 14 2025ରେ ଆମର ENT association ଓଡ଼ିଶାର, AOI ବୋଲି କୁହାଯାଏ, Association of Otolaryngologist of India, Odisha State Branch, ତାର ଆନୁଆଲ୍ କନଫରେନ୍ସ, CME ସବୁ ଅର୍ଗାନାଇଜ୍ ହେଇଛି। ଏଇସବୁ କର୍ମଶାଳାର ଉଦ୍ଦେଶ୍ୟ ହେଉଛି ନଲେଜ ଅପଗ୍ରେଡେସନ୍, ସ୍କିଲ୍ ଡେଭଲପମେଣ୍ଟ। ଆମର 12 ତାରିଖ ଦିନ ଗୋଟେ PG ପିଲାମାନଙ୍କ ପାଇଁ, ସ୍ନାତକୋତ୍ତର ପିଲାମାନଙ୍କ ପାଇଁ, ତାଙ୍କ ପାଇଁ ଗୋଟେ temporal bone dissection course organize କରାହେଇଥିଲା। ଆମର ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜର ଆନାଟମି ଡିପାର୍ଟମେଣ୍ଟର କୋଲାବୋରେସନରେ ଏହା ଅନୁଷ୍ଠିତ ହୋଇଯାଇଛି। ଏଇଭଳିଆ ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଉଛି ତିନୋଟି। ଗୋଟେ ହେଉଛି knowledge upgradation, skill development and knowledge sharing.
ଏହା ଏକ ରାଜ୍ୟସ୍ତରୀୟ ବାର୍ଷିକ ସମ୍ମିଳନୀ ଥିଲେ ମଧ୍ୟ ଏହା ସୃଷ୍ଟି କରିଥିଲା ଜାତୀୟ ସମ୍ମିଳନୀର ଭ୍ରମ। ବହୁବିଧ ଓରେସନ୍ ସମେତ କି ନୋଟ୍ ଆଡ୍ରେସର ମଧ୍ୟ କରାଯାଇଥିଲା ବ୍ୟବସ୍ଥା ଏବଂ ନିମନ୍ତ୍ରିତ ହୋଇଥିଲେ ବିଶେଷ ବିଶେଷଜ୍ଞ।
ଯଦି ଗୋଟେ ଭୋକାଲ କର୍ଡ଼ର ନର୍ଭ ସପ୍ଲାଏ କଟିଗଲା, ଥାଇରଏଡ଼ ସର୍ଜରୀ ହଉ ବା କେଉଁ ଯେକୌଣସି ଅସୁବିଧାରେ ହେଲେ, ସେଥିରେ ଆମେ ଥାଇରୋପ୍ଲାଷ୍ଟି ସର୍ଜରୀ କରି ତା ଭଏସଟା ନର୍ମାଲ ନେଇ ଆସୁ। ତା ଛଡ଼ା ସ୍ପାଜମୋଡ଼ିକ୍ ଡିସ୍ଫୋନିଆ, ସେଇଟା ଗୋଟେ ଏମିତି ଗୋଟେ ଡିବିଲିଟେଟିଂ ଭଏସ୍ ଡିସଅର୍ଡ଼ର, ଲୋକେ ଭଲ ଭାବରେ କଥା କହିପାରନ୍ତିନି। ସେମାନେ ଯେତେବେଳେ ଆସନ୍ତି, ମୁଁ ତାର ଚିକିତ୍ସା କରେ। ଆମେ ନୂଆ ନୂଆ ଚିକିତ୍ସା ଇନୋଭେସନ୍ ସବୁ କରିଛୁ। ଏବେ ରିସେଣ୍ଟଲି ମୁଁ 4 ବର୍ଷ ତଳେ ଗୋଟେ ଟାଇପ୍ 2 ଥାଇରୋପ୍ଲାଷ୍ଟିର ଇନୋଭେସନ୍ କରିଥିଲି। ସେଇଟା ବହୁତ ଭଲ ହେଲା ଆଉ ସେ ପେସେଣ୍ଟ ବହୁତ ଖୁସି ହେଲା। ୟଙ୍ଗ ପେସେଣ୍ଟ, ତା ସ୍ପାଜମୋଡ଼ିକ୍ ଡିସ୍ଫୋନିଆଟା ଦୂର ହେଇଗଲା। ସେମିତି ମୋ ପାଖକୁ ବହୁତ ଆସନ୍ତି। ଯେମିତି ପିଲାମାନେ ଯେତେବେଳେ ବଡ଼ ହେଇଯିବେ, ଆଡୋଲେସେଣ୍ଟ ହେଇଯିବେ, ସେତେବେଳେ ତାଙ୍କର ଭଏସ୍ ୟୁଜୁଆଲି ହରମୋନାଲ ଚେଞ୍ଜେସରୁ ଚେଞ୍ଜ ହୋଇଯାଏ। କିନ୍ତୁ ଯେତେବେଳେ ଭଏସଟା ସେମିତି ରହିବ, ମାନେ ପିଲା ଭଳିଆ, ସେଥିରେ ସେମାନେ ବହୁତ ଦୁଃଖୀ ହୁଅନ୍ତି। ସେମାନେ ଯେତେବେଳେ ଆମ ପାଖକୁ ଆସନ୍ତି, ଆମେ ସ୍ପିଚ୍ ଥେରାପି ଦେଉ। ଆଉ ସ୍ପିଚ୍ ଥେରାପିରେ ଯଦି ଠିକ୍ ନହେଲା, ତାପରେ ଆମେ ଗୋଟେ ପ୍ୟୁବରଫୋନିଆ ବୋଲି, ସରି, ଟାଇପ୍ 3 ଥାଇରୋପ୍ଲାଷ୍ଟି ବୋଲି ଅଛି, ଟାଇପ୍ 3 ଥାଇରୋପ୍ଲାଷ୍ଟି, ସେଇଟା କଲା ପରେ ତାଙ୍କର ଭଏସ୍ ବିଲକୁଲ ଭଲ ହେଇଯାଏ। ସୋ ଭଏସ୍ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହ୍ୟୁମାନ୍ ବିଙ୍ଗର। ଭଏସ୍ ଡିସଅର୍ଡ଼ର ଆଗ ବେଶୀ ଲୋକେ ଜାଣୁନଥିଲେ, 30 ବର୍ଷ ପୂର୍ବରୁ ଜାଣୁନଥିଲେ। ଏବେ ସମସ୍ତେ ଜାଣିଛନ୍ତି ଯେ ତାଙ୍କ ଭଏସଟାକୁ ଚେଞ୍ଜ କରିହେବ। ସେମାନଙ୍କର ଗୋଟେ ଆୱାରନେସ୍ ଆସିଗଲା ଆଉ ସେମାନେ ଖୋଜିକିରି ଆମ ପାଖକୁ ଆସନ୍ତି। ଆମେ ସବୁ ଭଏସ୍ ସ୍ପେଶାଲିଷ୍ଟ, ତାଙ୍କର ଭଏସଟାକୁ ଠିକ୍ କରିବା ପାଇଁ ଆମେ ଚେଷ୍ଟା କରୁ।
ଡିସେମ୍ବର 14 ତାରିଖରେ କାଡାଭେରିକ୍ ଡିସେକ୍ସନରେ ଲାଟେରାଲ ସ୍କଲ୍ ବେସ୍ ସର୍ଜରୀ କରିଥିଲେ ଡକ୍ଟର ଅମିତ କେଶରୀ ଏବଂ ଉପସ୍ଥିତ ବିଶେଷଜ୍ଞମାନଙ୍କ ସହିତ ଜ୍ଞାନକୌଶଳର ହୋଇଥିଲା ବିନିମୟ।
I came to attend here the Odisha State Conference 47th at Puri Medical College, and I had a very good time here learning and teaching. I did the temporal bone dissection, where we did the dissection and teach all the delegates about the ear surgery, the lateral skull base surgery, and going into the brain from the ear, and about the cochlear implant. So this was a very fruitful experience at 47th Orissa State Conference, and I thank you organizers for giving me opportunity to share my knowledge and also get learning from other faculty members and delegates.
କ୍ରମବର୍ଦ୍ଧିଷ୍ଣୁ head and neck cancer ସମ୍ପର୍କରେ ରଖାଯାଇଥିଲା ଏକ ବିଶେଷ ଗବେଷଣାତ୍ମକ ସନ୍ଦର୍ଭ, ଯାହାକୁ କି ପ୍ରଦାନ କରିଥିଲେ ଡାକ୍ତର ରାକେଶ ଶ୍ରୀବାସ୍ତବ।
मैं यहाँ पे कॉन्फ्रेंस में एज ए गेस्ट फैकल्टी आया हूँ। मेरा जो सब्जेक्टिव टॉक था यहाँ पे, वो गले के जो आरंभिक अवस्था के कैंसर होते हैं, उसके बारे में था कि कैसे उसको डिटेक्ट किया जाता है, क्या नई टेक्नोलॉजी है जिसके द्वारा कैंसर की आरंभिक अवस्था के कैंसर की जांच होती है और आरंभिक अवस्था का कैंसर लेज़र सर्जरी द्वारा कैसे संभव होता है। जो नई टेक्नोलॉजी है, उसमें एक नई टेक्निक होती है जो कि दूरबीन द्वारा हम लोग नैरो बैंड इमेजिंग बोलते हैं, जिसमें कि नॉर्मल लाइट से एक दूसरी फ़िल्टर लाइट में हम देखते हैं कि कैंसर और कैंसर की मार्जिन को देखने के लिए यूज़ करते हैं। और लेज़र सर्जरी आरंभिक अवस्था के कैंसर में, जो कि फर्स्ट स्टेज और सेकंड स्टेज में होते हैं, उसमें बहुत ही कामयाब होती है और उसके रिज़ल्ट भी 90% से ज़्यादा है। और उसमें वॉइस का भी प्रिजर्वेशन होता है और एक तरीके से पेशेंट को जो सिकाई और दवाई के साइड इफ़ेक्ट होते हैं, उससे मरीज बच जाता है।
ବହୁବିଧ ଓରେସନ୍ସ ଏବଂ ପ୍ୟାନେଲ ଡିସ୍କସନ୍ ଗୁଡ଼ିକର ମଧ୍ୟ କରାଯାଇଥିଲା ବ୍ୟବସ୍ଥା। ଏହି 3 ଦିନ ବ୍ୟାପୀ କାର୍ଯ୍ୟକ୍ରମ ହୋଇଥିଲା ବେଶ୍ ସଫଳ ଏବଂ ସରସ ସୁନ୍ଦର।
ପ୍ରତିବର୍ଷ ଆମର ଷ୍ଟେଟ୍ର ଭିନ୍ନ ଭିନ୍ନ ଜାଗାରେ ଆମେ କରିଥାଉଁ କନଫରେନ୍ସ। ସେଇଥିରେ ଆମେ କନଫରେନ୍ସର ସବୁ ୱାର୍କସପ୍ ରଖୁ। ୱାର୍କସପ୍ ମାନେ ଏଇଥରକ ଆମେ ରଖିଥିଲୁ କାଡାଭାରିକ୍ ୱାର୍କସପ୍, ଯେଉଁଟାକି 12 ତାରିଖ ଦିନ ହେଇଥିଲା। ସେଇଟା ଟେମ୍ପୋରାଲ ବୋନ୍ ଡିସେକ୍ସନ୍ ୱାର୍କସପ୍, ମାନେ ଯେଉଁ କାନ ଉପରେ ସେଟା ଯେଉଁ ତାର ପଛପଟେ ଯେଉଁ ମଧ୍ୟକର୍ଣ୍ଣ ପଛପଟେ ଯେଉଁ ବୋନ୍ଟା ଅଛି ହେଲା, ତାକୁ ଆମେ ତା ଭିତରେ ଯେଉଁ ରୋଗ ଫୋଗ ଯେମିତି ସଞ୍ଚାର ହୁଏ, ତାର ଆନାଟୋମି କ'ଣ, ସେ ବିଷୟରେ ଯେତେ ୟଙ୍ଗ ଡେଲିଗେଟ୍ସ ଅଛନ୍ତି ଆମର, ପିଜି ଅଛନ୍ତି, ଏସ୍ଆର୍ ଅଛନ୍ତି, ସେମାନେ ସବୁ ଆସିକି ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ ନେଇଥିଲେ। ବାହାରୁ ଆମର ଯେଉଁ ଏମିନେଣ୍ଟ ଫାକଲ୍ଟିଜ୍ ଅଛନ୍ତି, ସେମାନେ ଆସିଥିଲେ ଏଇଥିରେ ସବୁ ପ୍ରଶିକ୍ଷଣ ଦେବା ପାଇଁ। ଆଉ 13 ତାରିଖ ଦିନ ଆମର ହେଇଥିଲା ଯେଉଁ ଲେଟରାଲ୍ ସ୍କଲବେସ୍ ସର୍ଜରୀ, ଯେଉଁଟା କି ବି ବାହାରୁ ଆମର ସେ ଡକ୍ଟର ଯେଉଁ ଏମିନେଣ୍ଟ ଫାକଲ୍ଟି ଅଛନ୍ତି, ସେମାନଙ୍କ ଦ୍ୱାରା ସେଇଟା ହେଇଥିଲା। ଆଉ ସେଥିରେ ଭରପୁର ଆମର ଆନନ୍ଦ ମାନେ ନେଇଥିଲେ, ମଜା ନେଇଥିଲେ ଆମର ଯେତେ ସବୁ ଅଛନ୍ତି ଡେଲିଗେଟ୍ସ ଯେଉଁ। ଆଉ 14 ତାରିଖ ଦିନ ଆମର ଥାଇରୋପ୍ଲାଷ୍ଟି, ଯେଉଁଟା ଗଳାର ଯେଉଁ ଅଛି, ଯେଉଁ ସ୍ୱର ଯନ୍ତ୍ର ଉପରେ ବିଭିନ୍ନ ପ୍ରକାର ଯେଉଁ କ'ଣ କ'ଣ ଅସ୍ତ୍ରୋପଚାର ହେଇପାରିବ, ସେଇ ବିଷୟରେ ବି ସେମାନେ ପ୍ରଶିକ୍ଷଣ ଦେଇଥିଲେ। ଏଇ ଲାଇନରେ ଯିଏ ରହିଲେ, ସେମାନେ ଶିକ୍ଷକ ବି ଛାତ୍ର ବି। ତ ଆମକୁ ପ୍ରତିବର୍ଷ କିଛି ନା କିଛି ନୂଆ ଜିନିଷ ଆମକୁ ଶିଖିବାକୁ ପଡ଼େ। ଯେମିତିକି ନୂଆ ଟେକ୍ନୋଲୋଜି ଆସେ, ତାକୁ ବି ଆଡ଼ାପ୍ଟ କରିବାକୁ ପଡ଼େ। ଆଉ ସେଗୁଡ଼ାକ ଆମେ ପିଲାମାନଙ୍କୁ, ଯେଉଁମାନେ ୟଙ୍ଗ ଜୁନିୟର୍ସ ଅଛନ୍ତି, ତାଙ୍କୁ ଶିକ୍ଷାଦାନ ଆକାରରେ ବଣ୍ଟାଯାଏ। ତ ଏଇଟା ପ୍ରତିବର୍ଷ ଆମର ଏଇଟା ଅପଡ଼େଟ୍ ହେଇ ହେଇକି ଚାଲେ। ତ ଏଇଟା ନିଶ୍ଚୟ ଭାବରେ ଯେଉଁ କର୍ମଶାଳା ହେଲା ଆମର, ଯେଉଁ ଟେମ୍ପୋରାଲ ବୋନ୍ ଡିସେକ୍ସନ୍ ୱାର୍କସପ୍ ହେଲା, ସେଇଟା ନିଶ୍ଚୟ ଭାବରେ ୟଙ୍ଗ ଜେନେରେସନକୁ ଶିକ୍ଷାଦାନ କରିବ, ଏଥିରେ କିଛି ସନ୍ଦେହ ନାହିଁ।